ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 24 ଅଗଷ୍ଟ ସୋମବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ବଡ଼ ଖବର। ତେବେ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରିଥିଲେ ଅଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1 ଦେଖିବା ପ୍ରଥମ ଖବର, ଯୁକ୍ତ 2 ରିଚେକିଂ ଏବଂ ରିଆଡିସନ୍ ପାଇଁ ଗାଇଡଲାଇନ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପାଠ୍ୟକ୍ରମର ରିଚେକିଂ ଏବଂ ରିଆଡିସନ୍ ଆରମ୍ଭ ହୋଇଛି। ଏଥିପାଇଁ ପରିଷଦ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହିତ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ଛାତ୍ରଛାତ୍ରୀ ଆବେଦନ ସମ୍ବନ୍ଧୀୟ ସବିଶେଷ ତଥ୍ୟ chseodisha.nic.in ୱେବସାଇଟ୍ରେ ଉପଲବ୍ଧ ରହିଛି। ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 5 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ରିଆଡିସନ୍ ଏବଂ ରିଚେକିଂ ପାଇଁ ଆବେଦନ କରିପାରିବେ। ଏମ୍ପି ହୋଇଥିବା ଏବଂ ପରୀକ୍ଷା ଫଳ ସ୍ଥଗିତ ଥିବା ପରୀକ୍ଷାର୍ଥୀ ଆବେଦନ କରିପାରିବେ ନାହିଁ। ଯେଉଁ ବିଦ୍ୟାର୍ଥୀ ରିଚେକିଂ ପାଇଁ ଆବେଦନ କରିବା ସହିତ ଆବଶ୍ୟକ ଫି ଦାଖଲ କରିଥିବା, ସେମାନଙ୍କୁ ଅଗଷ୍ଟ 28ରୁ ସେପ୍ଟେମ୍ବର 12 ତାରିଖ ମଧ୍ୟରେ ସମ୍ପୃକ୍ତ ବିଷୟ ପରୀକ୍ଷା ଖାତାର ଡାଉନଲୋଡ୍ ଲିଙ୍କ୍ ଇମେଲ୍ ମାଧ୍ୟମରେ ପ୍ରଦାନ କରାଯିବ। ଆବେଦନ ଫି କେବଳ ଅନଲାଇନରେ ଦାଖଲ କରିହେବ। ପ୍ରତି ବିଷୟ ପାଇଁ 200 ଟଙ୍କା ଦେୟ ଦେବାକୁ ପଡ଼ିବ। ପରିଷଦ ପକ୍ଷରୁ କୌଣସି ପ୍ରକାର ଖାତାର ହାର୍ଡ କପି ପ୍ରଦାନ କରାଯିବ ନାହିଁ। ନମ୍ବର 2, ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ସକାଳ 5ଟାରୁ ରାତି 8ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ସକାଳ 5ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜାରି ରହିବ। ଜିଲ୍ଲାପାଳ ଦୋକାନୀମାନଙ୍କୁ ଅପିଲ କରିଛନ୍ତି ଯେ ସେମାନେ ସାମାଜିକ ଦୂରତା ତଥା ପଞ୍ଚସୂତ୍ର ନିୟମ ପାଳନ କରନ୍ତୁ। ସେମାନେ ମାସ୍କ ପିନ୍ଧନ୍ତୁ ଏବଂ 2 ମିଟର ସାମାଜିକ ଦୂରତା ରକ୍ଷା କରନ୍ତୁ। ତେବେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ଦିନକୁ ଦିନ ସୁଧୁରିଥିବାରୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଦୋକାନ ବଜାର ଖୋଲିବା ନେଇ ଅନୁମତି ପ୍ରଦାନ କରିଛନ୍ତି। ଜିଲ୍ଲାରେ ଗତକାଲି 271 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 265 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 3, ଆଜିଠୁ ପୁଣି ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ପୁରୀ ଏବଂ ଅନୁଗୁଳ ଆଦି ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ ଆଦି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ ଏବଂ ବୌଦ୍ଧ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି ଜାରି। ସେପ୍ଟେମ୍ବର 16 ଯାଏଁ ଭିଡ଼ିଓ କନଫରେନ୍ସିଂରେ ଶୁଣାଣି। କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ କଟକଣା ଭିତରେ କାର୍ଯ୍ୟ କରିବ। ହାଇକୋର୍ଟ ପକ୍ଷରୁ ଏନେଇ ଏକ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବଭଳି ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥାରେ ମାମଲା ଶୁଣାଣି କରାଯିବ। ଅଗଷ୍ଟ 2ର ବିଜ୍ଞପ୍ତି ଅନୁସାରେ ଉଭୟ ପୁରୁଣା ଏବଂ ନୂଆ ଜରୁରୀ ମାମଲାଗୁଡ଼ିକରେ ଶୁଣାଣି କରାଯିବ। ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ପ୍ରସଙ୍ଗରେ ଜରୁରୀ ସମ୍ପର୍କିତ ସୂଚନା ଥିବା memo e filing mode, email ଏବଂ ଡ୍ରାଫ୍ଟ ବକ୍ସ ମାଧ୍ୟମରେ ଡେପୁଟି ରେଜିଷ୍ଟ୍ରାର ବା ଜୁଡ଼ିସିଆଲଙ୍କ ନିକଟରେ ଆଗୁଆ ଦାଖଲ ହେବ ଏବଂ ଏନେଇ ଆଗୁଆ ପ୍ରତିପକ୍ଷଙ୍କୁ ଅବଗତ କରାଯିବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 5, 30% କମିପାରେ ପାଠ୍ୟକ୍ରମ। ସେପ୍ଟେମ୍ବର ହାଇସ୍କୁଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। 2020-2021 ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସିଲାବସ୍ 30% କମିପାରେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ସିବିଏସ୍ଇ ବୋର୍ଡ 30% ସିଲାବସ୍ ହ୍ରାସ କରିଛି। ତାକୁ ଆଧାର କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମ 30% କମାଇବାକୁ ସ୍ଥିର କରିଛି। ସ୍କୁଲ କେବେ ଖୋଲିବ ସ୍ଥିର ହୋଇନଥିଲେ ମଧ୍ୟ ଆସନ୍ତା 7 ମାସର ପାଠପଢ଼ାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ନୂତନ ସିଲାବସ୍ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ସଚିବ ସତ୍ୟବ୍ରତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂକ୍ଷିପ୍ତ ସିଲାବସ୍ର ତର୍ଜମା ଚାଲିଛି। ଛାତ୍ରଛାତ୍ରୀଙ୍କ ଲାଗି କମ୍ ଗୁରୁତ୍ୱ ବହନ କରୁଥିବା ବିଷୟଗୁଡ଼ିକୁ କଟାଯାଇଛି। ସେପ୍ଟେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷକୁ ଆଖି ଆଗରେ ରଖି ସିଲାବସ୍ ପ୍ରସ୍ତୁତ ହୋଇଛି। ଯଦି ସେପ୍ଟେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନ ହୁଏ, ତେବେ ଅକ୍ଟୋବର ଏପ୍ରିଲ ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷ କରାଯିବ। ଅନ୍ୟପକ୍ଷରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସିଲାବସ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସେପ୍ଟେମ୍ବରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତି କରିଛି। ତେବେ ସବୁକିଛି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଉପରେ ନିର୍ଭର କରୁଛି। ଅଗଷ୍ଟ 31 ତାରିଖ ଯାଏଁ ସ୍କୁଲ ଛୁଟି ରହିଛି। ତେଣୁ ସେପ୍ଟେମ୍ବର ମାସ ଲାଗି ଅଗଷ୍ଟ 30 କିମ୍ବା 31 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ଜାରି କରିବ। ଯଦି ସ୍କୁଲ ଖୋଲିବାକୁ ଅନୁମତି ମିଳେ, ତେବେ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ନମ୍ବର 6, ଓଡ଼ିଶାରେ ମିଳୁନି କାମଧନ୍ଦା, ଅନ୍ୟ ରାଜ୍ୟ ମୁହାଁ ହେଲେ ପ୍ରବାସୀ।
କରୋନା ମହାମାରୀର ଏହି ସଙ୍କଟ ସମୟରେ ଜୀବନ ସହିତ ଜୀବିକା ବଞ୍ଚାଇବା ଏକ ବଡ଼ ଆହ୍ୱାନରେ ପରିଣତ ହୋଇଛି। ସେଥିପାଇଁ କୋଭିଡ ନିୟମ ମାନି ନିର୍ମାଣ ଏବଂ ଉତ୍ପାଦନକୁ ଗୁରୁତ୍ୱ ଦେଇଛନ୍ତି ସରକାର। କିନ୍ତୁ ଜୀବିକା ଅଭାବରୁ କିଛି ମାସ ତଳେ ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶା ଫେରିଥିଲେ, ସେମାନେ ପୁଣି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଦଲାଲମାନେ ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରମିକ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଏବେ ସାଧାରଣ ଟ୍ରେନ୍ ଚଳାଚଳ ବନ୍ଦ ଥିବାବେଳେ କେତେକ ରାଜ୍ୟକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିଛି। ତେବେ ଟ୍ରେନ୍ରେ ବାହାର ରାଜ୍ୟକୁ ଗଲେ କରୋନା ସଂକ୍ରମଣ ଆଶଙ୍କା କରି ପ୍ରବାସୀମାନେ ବସ୍ ଯୋଗେ ପ୍ରବାସ ଫେରିବାକୁ ପସନ୍ଦ କରୁଛନ୍ତି। ତେଣୁ ବିଭିନ୍ନ ରାଜ୍ୟର କମ୍ପାନୀଗୁଡ଼ିକ କେନ୍ଦ୍ରାପଡ଼ା ଜିଲ୍ଲାକୁ ବସ୍ ପଠାଇ ଶ୍ରମିକମାନଙ୍କୁ ପୁଣି ଫେରାଇ ନେବାକୁ ଚେଷ୍ଟା କରୁଛନ୍ତି। ନମ୍ବର 7, ରାଜ୍ୟରୁ କାଲି 2993 ନୂଆ ପଜିଟିଭ୍ ଚିହ୍ନଟ, କେବଳ ଖୋର୍ଦ୍ଧାରୁ 606। ଗତକାଲି ରାଜ୍ୟରୁ ଆଉ 2993 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ ପଜିଟିଭ୍ ସଂଖ୍ୟା 78,000 ଟପିଛି। ଗତକାଲି ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ 1879 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି 1114 ଜଣ ସଂକ୍ରମିତ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଗତକାଲି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 21, ବାଲେଶ୍ୱରରୁ 115, ବରଗଡ଼ରୁ 98, ଭଦ୍ରକରୁ 92 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ବଲାଙ୍ଗୀରରୁ 62, ବୌଦ୍ଧରୁ 9, କଟକରୁ 158, ଦେବଗଡ଼ରୁ 9, ଢେଙ୍କାନାଳରୁ 60, ଗଜପତିରୁ 43, ଗଞ୍ଜାମରୁ 271, ଜଗତସିଂହପୁରରୁ 46, ଯାଜପୁରରୁ 121, ଝାରସୁଗୁଡ଼ାରୁ 43, କଳାହାଣ୍ଡିରୁ 36, କନ୍ଧମାଳରୁ 58, କେନ୍ଦ୍ରାପଡ଼ାରୁ 43, କେନ୍ଦୁଝରରୁ 63, କୋରାପୁଟରୁ 95, ମାଲକାନଗିରିରୁ 85, ମୟୂରଭଞ୍ଜରୁ 120, ନବରଙ୍ଗପୁରରୁ 68, ନୟାଗଡ଼ରୁ 153, ନୂଆପଡ଼ାରୁ 11, ପୁରୀରୁ 156, ରାୟଗଡ଼ାରୁ 137, ସମ୍ବଲପୁରରୁ 104, ସୋନପୁରରୁ 40 ଏବଂ ସୁନ୍ଦରଗଡ଼ରୁ 70 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 8, କରୋନାରେ ଆଖି ବୁଜିଲେ ଆଉ 10 ଜଣ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 400 ଟପିଲା। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଆଉ ଅନ୍ୟପଟେ ଏହାକୁ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ଥମିବାର ନାଁ ନେଉନି। ରାଜ୍ୟରେ ଗତକାଲି ଆଉ 10 ଜଣ ଆକ୍ରାନ୍ତ ଆଖି ବୁଜିବା ସହିତ ମୋଟ ମୃତ୍ୟୁ ସଂଖ୍ୟା 400 ଟପିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 3 ଜଣ ରହିଛନ୍ତି। ସେହିପରି କଟକରୁ 2 ଜଣ, ରାୟଗଡ଼ାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଉ ବଲାଙ୍ଗୀର, ନୟାଗଡ଼ ଏବଂ ଗଜପତିରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବାର ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଇଛି। ନମ୍ବର 9, ସୁସ୍ଥରେ ରେକର୍ଡ। ଗତକାଲି ଭଲ ହୋଇ ଘରକୁ ଫେରିଲେ 2129 ଆକ୍ରାନ୍ତ। ମହାମାରୀ କରୋନା କାଳରେ ଓଡ଼ିଶା ପାଇଁ ଗତକାଲି ଆସିଛି ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର। ପ୍ରଥମ ଥର ପାଇଁ ରାଜ୍ୟରେ 2000 ଅଧିକ ଲୋକ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି, ଯାହାକୁ କୋଭିଡ ବିରୋଧରେ ବଡ଼ ସଫଳତା ବୋଲି କୁହାଯାଉଛି। ଗତକାଲି ରାଜ୍ୟରେ ଆଉ 2129 କରୋନା ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ଆରୋଗ୍ୟକାରୀଙ୍କ ସଂଖ୍ୟା 54,405କୁ ବୃଦ୍ଧି ପାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 276 ଜଣ ଅଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରୁ 265, ସୁନ୍ଦରଗଡ଼ରୁ 178, କଟକରୁ 172, କୋରାପୁଟରୁ 153, ଭଦ୍ରକରୁ 144, ନୟାଗଡ଼ରୁ 130, କନ୍ଧମାଳରୁ 122, ବାଲେଶ୍ୱରରୁ 90, ପୁରୀରୁ 84, ମାଲକାନଗିରିରୁ 80, ସମ୍ବଲପୁରରୁ 68, ରାୟଗଡ଼ାରୁ 68 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ମୟୂରଭଞ୍ଜରୁ 56, ଗଜପତିରୁ 50, ଜଗତସିଂହପୁରରୁ 27, ଯାଜପୁରରୁ 24, ଢେଙ୍କାନାଳରୁ 23, କେନ୍ଦୁଝରରୁ 23, କଳାହାଣ୍ଡିରୁ 19, ଅନୁଗୁଳରୁ 18, କେନ୍ଦ୍ରାପଡ଼ାରୁ 16, ବଲାଙ୍ଗୀରରୁ 14, ଝାରସୁଗୁଡ଼ାରୁ 13, ନବରଙ୍ଗପୁରରୁ 9, ବୌଦ୍ଧରୁ 6 ଏବଂ ସୋନପୁରରୁ ଜଣେ କରୋନା ମୁକ୍ତ ହୋଇଛନ୍ତି। ନମ୍ବର 10, ଡିଜିଟାଲ ଗ୍ରାମ, 1000 ଦିନରେ 20 ଲକ୍ଷ ଚାକିରି, ବଦଳିବ 4,50,000 ଗାଁର ଚିତ୍ର। ଆଗାମୀ 1000 ଦିନ ମଧ୍ୟରେ ଦେଶର ପ୍ରାୟ 4,50,000 ଗ୍ରାମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ 1000 ଦିନ ମଧ୍ୟରେ 4,50,000 ଗ୍ରାମଗୁଡ଼ିକରେ ଯୁବକଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ଏହି ଯୋଜନା ଅଧୀନରେ 20 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ହେବ। ବିଶେଷ କଥା ହେଉଛି, ଚାକିରି ଗାଁରେ ହେବ। ଯୁବକମାନଙ୍କୁ ଏଥିପାଇଁ ନିଜ ଗାଁ ଛାଡ଼ି ସହରକୁ ଯିବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, 1000 ଦିନ ପରେ ଗାଁ ଲୋକମାନଙ୍କୁ ପ୍ରତ୍ୟେକ କାମ ପାଇଁ ସହରକୁ ଯାଇ ସରକାରୀ କାର୍ଯ୍ୟାଳୟ ବୁଲିବାକୁ ପଡ଼ିବ ନାହିଁ। ଗ୍ରାମଗୁଡ଼ିକର ଡିଜିଟାଇଜେସନ୍ ସହିତ ଏହା ଆରମ୍ଭ ହେବ। ବର୍ତ୍ତମାନ ଦେଶର ପ୍ରାୟ 1.5 ଲକ୍ଷ ଗ୍ରାମରେ ଅପ୍ଟିକାଲ ଫାଇବର ସ୍ଥାପନ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 1000 ଦିନ ମଧ୍ୟରେ ଅବଶିଷ୍ଟ ସମସ୍ତ ଗ୍ରାମରେ ଅପ୍ଟିକାଲ ଫାଇବର କେବଲିଂ ସ୍ଥାପନ କାର୍ଯ୍ୟ ଶେଷ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 11, ସୁଶାନ୍ତ ସିଂ ଡେଥ୍ ମିଷ୍ଟ୍ରି, ରିୟା ଚକ୍ରବର୍ତ୍ତୀ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଆଜି ଜେରା କରିବ ସିବିଆଇ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ଚାକର ସିଦ୍ଧାର୍ଥ ପିଠାଣୀ, ନୀରଜ ଏବଂ ଦୀପେଶ ସାବନ୍ତଙ୍କୁ ଜେରା କରିବା ପରେ ଆଜି ସିବିଆଇ ରିୟା ଚକ୍ରବର୍ତ୍ତୀ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଜେରା କରିପାରେ ବୋଲି ଜଣାପଡ଼ିଛି। ଗତକାଲି ସିବିଆଇ ବାନ୍ଦ୍ରା ସହିତ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ଆପାର୍ଟମେଣ୍ଟକୁ ଯାଇ ଖୋଳତାଡ଼ ଆରମ୍ଭ କରିଛି। ସୁଶାନ୍ତଙ୍କ ଲାଇଫଷ୍ଟାଇଲ୍ ଏବଂ ମୁମ୍ବାଇ ପୋଲିସଠାରୁ ପାଇଥିବା ଫରେନ୍ସିକ୍ ପ୍ରମାଣର ତଦନ୍ତ କରିଛି। ଏହା ସହିତ ସିଦ୍ଧାର୍ଥ, ନୀରଜ ଏବଂ ଦୀପେଶଙ୍କୁ ଅଲଗା ଭାବରେ ଜେରା କରିଛି। ତେବେ କାହା ସହିତ କାହାର କଥାର ତାଳମେଳ ରହୁନଥିବାର ଜଣାପଡ଼ିଛି। ଆଉ ଆଜି ରିୟା ଚକ୍ରବର୍ତ୍ତୀ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଜେରା କରାଯିବ ବୋଲି ସିବିଆଇର ବିଶେଷ ସୂତ୍ରରୁ ଜଣାପଡ଼ିଛି।
ନମ୍ବର 12, ଆମେରିକା ନିର୍ବାଚନରେ ମୋଦି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ହାତରେ ଆଉ 2 ମାସ ରହିଛି। ଏହାରି ଭିତରେ ଭାରତୀୟ ବଂଶୋଦ୍ଭବ ଭୋଟରଙ୍କୁ ମନାଇବାକୁ ଜୋରଦାର ପ୍ରୟାସ କରୁଛନ୍ତି ଉଭୟ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ପାର୍ଟି। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ତଥା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ପ୍ରଚାର ବେଳେ ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ଟ୍ରମ୍ପ ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମର ଭିଡ଼ିଓ କ୍ଲିପ୍କୁ ବ୍ୟବହାର କରିଛନ୍ତି। ଏହି ଭିଡ଼ିଓ କ୍ଲିପ୍ ଜାରି କରି ଆଉ 4 ବର୍ଷ ସୁଯୋଗ ଦେବାକୁ ଟ୍ରମ୍ପ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ଟ୍ୱିଟରରେ ଭିଡ଼ିଓ କରି ସେୟାର କରିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପୁଅ ଜୁନିୟର ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି, ଆମେରିକା ଭାରତ ସହିତ ଭଲ ସମ୍ପର୍କ ବଜାୟ ରଖିଛି ଏବଂ ଆମ ଅଭିଯାନରେ ଭାରତୀୟ ଆମେରିକାଙ୍କ ସହିତ ବହୁତ ଭଲ ସମର୍ଥନ ରହିଛି। ନମ୍ବର 13, ମୟୂରଙ୍କୁ ଖୁଆଇଲେ ମୋଦି, ଭିଡ଼ିଓ ହେଲା ଭାଇରାଲ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡ଼ିଓ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜ ହାତରେ ମୟୂରକୁ ଖାଇବାକୁ ଦେଉଛନ୍ତି। ଆଉ ମୟୂରଟି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରୁ ବେଶ ଆରାମରେ ଖାଉଛି। ପ୍ରକୃତରେ ଏହି ମୟୂରଟି ପ୍ରଧାନମନ୍ତ୍ରୀଙ୍କ ଆବାସରେ ହିଁ ରହୁଛି ଏବଂ ପ୍ରତ୍ୟେକ ଦିନ ପ୍ରଧାନମନ୍ତ୍ରୀ ଏହି ମୟୂରକୁ ଖାଇବାକୁ ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ ଦୈନନ୍ଦିନ କାମ ଭିତରେ ରହିଛି ମୟୂରକୁ ଖୁଆଇବାର କାମ, ଆଉ ଏହାକୁ ପ୍ରଧାନମନ୍ତ୍ରୀ ବେଶ ଖୁସିରେ କରିଥାନ୍ତି। ଏବେ ମୟୂରକୁ ଖୁଆଇବାର ଭିଡ଼ିଓ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଭିଡ଼ିଓ ସେୟାର କରିବା ସହିତ ପ୍ରଧାନମନ୍ତ୍ରୀ ଏକ କବିତା ମଧ୍ୟ ଲେଖିଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ଏହି ଭିଡ଼ିଓକୁ ବେଶ ପସନ୍ଦ କରୁଛନ୍ତି ୟୁଜର୍ସ। ନମ୍ବର 14, ଆହତଙ୍କ ପାଇଁ ଦେବଦୂତ ସାଜିଲେ ଯବାନ, କାନ୍ଧରେ ବୋହି ଚାଲିଲେ 15 ଘଣ୍ଟା। କେବଳ ସୀମାରେ ଯୁଦ୍ଧ ନୁହେଁ, ଆବଶ୍ୟକ ପଡ଼ିଲେ ରାଜରାସ୍ତାରେ ଆହତଙ୍କ ପାଇଁ ନିଜର ଜୀବନକୁ ବି ବାଜିରେ ଲଗାଇ ପାରନ୍ତି ଭାରତୀୟ ସେନା। ଏଭଳି ସାହସିକତାର ପରିଚୟ ଦେଇଛନ୍ତି ଆଇଟିବିପି ଯବାନ। ଗତକାଲି ଉତ୍ତରାଖଣ୍ଡର ପିଥୋରାଗଡ଼ସ୍ଥିତ ଦୂରଦରାଜ ଗାଁ ଲାପସାରୁ ସୁଦୂର ଗାଁ ମୁନସାରୀ ପର୍ଯ୍ୟନ୍ତ କାନ୍ଧରେ ବୋହି ଯବାନ ହସ୍ପିଟାଲ ନେଇଥିବାର ଚିତ୍ର ସାମ୍ନାକୁ ଆସିଛି। ଯବାନମାନେ 40 କିଲୋମିଟର ରାସ୍ତା ଏଭଳି ନେଇଥିବାର ଜଣାପଡ଼ିଛି। ଏଥିପାଇଁ 15 ଘଣ୍ଟା ସମୟ ଲାଗିଥିଲା। ଆହତ ମହିଳାଙ୍କୁ ନେବାବେଳେ ନାଳ ସହିତ ଅନେକ ଭୂସ୍ଖଳନ ଜାଗା ଅତିକ୍ରମ କରିବାକୁ ପଡ଼ିଥିଲା ଆଇଟିବିପି ଯବାନମାନଙ୍କୁ। ଆଉ ଆଇଟିବିପି ଟ୍ୱିଟ୍ କରି ଏହି ସୂଚନା ଦେଇଛି। ନମ୍ବର 15, ଦାଉଦ ଇବ୍ରାହିମକୁ ନେଇ ପୁଣି ନିଜ ଦାବିରୁ ଓହରିଗଲା ସୈତାନ ପାକିସ୍ତାନ। ଦାଉଦ ଇବ୍ରାହିମକୁ ନେଇ ପାକିସ୍ତାନର ଦୋମୁହାଁ ନୀତି। ପ୍ରଥମେ ଦାଉଦ ଇବ୍ରାହିମ ପାକିସ୍ତାନରେ ଥିବାର କହିଲା, ପୁଣି ନିଜ ଦାବିରୁ ଓହରିଗଲା ପାକିସ୍ତାନ। ଶନିବାର ପାକିସ୍ତାନରେ ଦାଉଦ ରହିଥିବା ନେଇ ସ୍ୱୀକାର କରିବା ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ବୟାନ ଜାରି କରି ନିଜ ସ୍ୱୀକାରୋକ୍ତିକୁ ଖାରଜ କରିଦେଇଛି। 1993 ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ମାଫିଆ ଡନ୍ ଦାଉଦ ଇବ୍ରାହିମ ଏବେ କେଉଁଠି? ପୁଣି ଥରେ ପାକିସ୍ତାନ ମିଛ କହିବା ଆରମ୍ଭ କରିଦେଇଛି। କାରଣ ପ୍ରଥମେ ପାକିସ୍ତାନ କହିଲା ଯେ ଦାଉଦ ପାକିସ୍ତାନରେ ଅଛି, କିନ୍ତୁ ମିଡିଆରେ ଯେତେବେଳେ ଏହି ଖବର ଚାଲିଲା, ପୁଣି ଥରେ ପାଲଟିଗଲା ପାକିସ୍ତାନ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ଏବେ କହିଛି ଯେ ଡି କମ୍ପାନୀର ମୁଖ୍ୟ ବା ଦାଉଦ ଇବ୍ରାହିମ ତା ମାଟିରେ ରହୁଥିବାର କଥା ମିଛ। ନମ୍ବର 16, ନୱାଜ ସରିଫଙ୍କୁ ପଳାତକ ଘୋଷଣା କଲା ପାକିସ୍ତାନ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପଳାତକ ଘୋଷଣା କରିଛି ପାକିସ୍ତାନର ଇମ୍ରାନ ଖାନ ସରକାର। ବ୍ରିଟେନ ସରକାରକୁ ପ୍ରତ୍ୟର୍ପଣ ପାଇଁ ଦାବି କରିଛି ଇମ୍ରାନ ସରକାର। ପାକିସ୍ତାନ ଗଣମାଧ୍ୟମ ସୂଚନା ଅନୁସାରେ ସରକାର ନୱାଜ ସରିଫଙ୍କୁ ପଳାତକ ଭାବରେ ସରକାର ବ୍ୟବହାର କରୁଛନ୍ତି। ପ୍ରତ୍ୟର୍ପଣ ପାଇଁ ବ୍ରିଟେନ ସରକାର ଅନୁରୋଧ କରିଛନ୍ତି। ଗତକାଲି ଲାହୋରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଇମ୍ରାନ ଆଭ୍ୟନ୍ତରୀଣ ପରାମର୍ଶଦାତା କହିଛନ୍ତି ଯେ ଲଣ୍ଡନ ରାସ୍ତାରେ ସରିଫ ବୁଲିବା ନ୍ୟାୟପାଳିକାଙ୍କୁ ଅପମାନ କରୁଛି, ଆଉ ସରକାର ଏହାକୁ ଅନୁମତି ମଧ୍ୟ ଦେଇପାରିବେ ନାହିଁ। ତେବେ ପାନାମା ଦୁର୍ନୀତି ମାମଲାରେ ସରିଫ 7 ବର୍ଷ ପାଇଁ ଜେଲରେ ସାଜା କାଟୁଥିବା ବେଳେ ଜେଲ୍ ଗତ ବର୍ଷ ଗୁରୁତର ହୋଇପଡ଼ିଥିଲେ। ଏହାପରେ ସରିଫଙ୍କ ସ୍ୱାସ୍ଥ୍ୟାବସ୍ଥାର ସୁଧାର ପାଇଁ ବିଦେଶ ଯାଇ ଚିକିତ୍ସା କରିବାକୁ ପଡ଼ିବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ନମ୍ବର 17, କଂଗ୍ରେସ ସଭାପତି ପଦ ଛାଡ଼ିବେ ସୋନିଆ। କଂଗ୍ରେସର ଅନ୍ତରୀଣ ସଭାପତି ପଦ ଛାଡ଼ିବେ ସୋନିଆ ଗାନ୍ଧୀ। ଇଣ୍ଡିଆ ଟୁଡେର ସୂତ୍ର ଅନୁସାରେ ସୋନିଆ ଗାନ୍ଧୀ ପାର୍ଟି ସହଯୋଗୀଙ୍କୁ କହିଛନ୍ତି ଯେ ଅନ୍ତରୀଣ ସଭାପତି ଭାବେ ନିଜର ଏକ ବର୍ଷ କାର୍ଯ୍ୟକାଳ ପୂରଣ କରିଛନ୍ତି। ତାଙ୍କୁ ପାର୍ଟିର ସଭାପତି ପଦରୁ ହଟିବା ଉଚିତ ଏବଂ ପାର୍ଟିକୁ ନୂତନ ସଭାପତି ଚୟନ କରିବା ଉଚିତ ବୋଲି ସୋନିଆ ଗାନ୍ଧୀ ପରାମର୍ଶ ଦେଇଛନ୍ତି। କଂଗ୍ରେସର ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଗତକାଲି ଦଳର 23 ଜଣ ବରିଷ୍ଠ ନେତା ପାର୍ଟି ହାଇକମାଣ୍ଡରଙ୍କୁ ପତ୍ର ଦେଇଥିଲେ। ଏହାପରେ ଖବର ଆସିଛି, ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ସଭାପତି ପଦ ଛାଡ଼ିବେ। ତେବେ ଦୀର୍ଘ ଦିନରୁ କଂଗ୍ରେସରେ ପୂର୍ଣ୍ଣକାଳୀନ ସଭାପତି ପଦ ପାଇଁ ଦାବି ହୋଇଆସିଛି। ନମ୍ବର 18, କରୋନା ମୁକାବିଲା ନେଇ ରୁଷିଆ ଆଣିଲା ଦ୍ୱିତୀୟ ଟିକା। ସ୍ପୁଟନିକ୍ ଭି ନାମକ ଟିକା ପରେ ଏବେ ଏପିଭିକ୍ ନାମକ ଟିକା ପ୍ରସ୍ତୁତ କରିଥିବା ନେଇ ସୂଚନା ଦେଇ ଚମକାଇ ଦେଇଛି ରୁଷର Vector State Research Centre of Virology and Biotechnology। ପ୍ରଥମ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ବୋଲି ପ୍ରସ୍ତୁତକର୍ତ୍ତା କହିଛି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଟିକାର ପ୍ରତିକ୍ରିୟା ସୃଷ୍ଟି ହେବାର 14 ଏବଂ 21 ଦିନର ବ୍ୟବଧାନରେ ଦୁଇଟି ମାତ୍ରାର ଟିକା ସେମାନଙ୍କୁ ଦିଆଯାଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଦାବି କରିଛି Vector State Research Centre। Serum Institute of India ଦ୍ୱାରା ଭାରତରେ ପରୀକ୍ଷଣ ହେଉଛି ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର କୋଭିଡ୍ ଭ୍ୟାକ୍ସିନ୍। ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ଏହାର ମାଗଣା ଟିକା ପ୍ରଦାନ ଏବଂ 73 ଦିନ ଭିତରେ ଏହାର ଉତ୍ପାଦନ ଆରମ୍ଭ ନେଇ ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର ବୋଲି ଟ୍ୱିଟ୍ କରି ସ୍ପଷ୍ଟୀକରଣ ଦେଇଛି। ପରବର୍ତ୍ତୀ ଖବର, ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ, 12,000 ଥର ବିଜୁଳି ମାରିଲାଣି। ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିବା ନାଁ ଧରୁନାହିଁ। ଧୀରେ ଧୀରେ ଏହା ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବାକୁ ଲାଗିଲାଣି।
ସ୍ଥାନୀୟ ସରକାର ଆପ୍ରାଣ ଉଦ୍ୟମ କରୁଥିଲେ ସୁଦ୍ଧା ଆଖି ଦୃଶ୍ୟ ସଫଳତା ମିଳୁନାହିଁ। ତେବେ କାଲିଫର୍ଣ୍ଣିଆ ଜଙ୍ଗଲରେ ନିକଟରେ 15 ଅଗଷ୍ଟ ପରଠାରୁ 12,000 ଉର୍ଦ୍ଧ୍ୱ ଥର ବିଜୁଳି ମାରିଛି। ଏଥିଯୋଗୁଁ ଜଙ୍ଗଲ ଜଳିବା ଆରମ୍ଭ ହୋଇଥିଲା। ଏହାର ପ୍ରଭାବ ମହାକାଶରୁ ନିଆଯାଉଥିବା ଇମେଜରୁ ଜଣାପଡ଼ିଛି। କାଲିଫର୍ଣ୍ଣିଆର ଗଭର୍ଣ୍ଣର ଅଷ୍ଟ୍ରେଲିଆ ଏବଂ କାନାଡା ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ଦମକଳ ବାହିନୀ ଜୀବନକୁ ବାଜି ଲଗାଇ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି କରିଛନ୍ତି। ଏଥିମଧ୍ୟରେ 1000 ଉର୍ଦ୍ଧ୍ୱ ଘର ଏବଂ 10 ଜଣ ବ୍ୟକ୍ତିଙ୍କ ଜୀବନ ମଧ୍ୟ ଗଲାଣି। ଜଙ୍ଗଲରୁ ନିଆଁ ଗ୍ରାମୀଣ ଅଞ୍ଚଳରେ ବ୍ୟାପିବାକୁ ଆରମ୍ଭ କରିଛି। ସୁରକ୍ଷା ଦୃଷ୍ଟିକୋଣରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।